ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ, ମୋର ଏଇଟା ସେକେଣ୍ଡ ବ୍ଲଗ୍। ଏଇ ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମ ଘରଠାରୁ ପୁଣି ଆରଡ଼ି ପର୍ଯ୍ୟନ୍ତ ଥିବା କ'ଣ କ'ଣ ଦୃଶ୍ୟ ଅଛି ଏବଂ ବାବା ଆଖଣ୍ଡଳମଣିଙ୍କ ପାଖରେ କେମିତି କ'ଣ ଅଛି, ସେସବୁ ଦେଖିବା। ଚାଲନ୍ତୁ।
अच्छा, हमको सिखा रिया है।
କହୁଥିଲି ସେଟା ଭୁଲ, ସେଟା ମଙ୍ଗଳ
बनाती है जो तू, वो यादें जाने संग मेरे कब तक चले। इन्हीं में तो मेरी सुबह भी ढले, शाम ढले, मौसम ढले, ख्यालों का शहर तू जाने तेरे होने से ही आबाद है। हवाएं हक में वही है आते जाते जो तेरा नाम ले।
ଫାଇନାଲି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ। ହଁ, ବାବାଙ୍କ ପାଖରେ ପହଞ୍ଚିଗଲୁ। ରାସ୍ତା ଟିକେ ମଝିରେ ଟିକେ ବହୁତ ଖାଲ ଥିଲା, ବହୁତ ପ୍ରୋବ୍ଲେମ୍ ହେଲା। 5ରୁ 10 କିଲୋମିଟର ରାସ୍ତା ଟିକେ ଖରାପ ଅଛି ବାଟରେ, ନହେଲେ ବାକି ବହୁତ ସର୍ଟକଟ୍ ରାସ୍ତା। ଚାଲ ଯିବା ମନ୍ଦିର, ମନ୍ଦିର ଦେଖିବା। ଏଇଠି ଆମେ ଟିକେ ଗୋଡ଼ ଧୋଇ ପକେଇବା। ଗୋଡ଼ ଧୋଇକି ଯାଇକି ଦୀପ ଟିକେ ଜାଳିଦେବା। ଚାଲ।
ଏଇଟା ହେଉଛି ଆଖଣ୍ଡଳମଣିଙ୍କର ମୁଖ୍ୟ ଦ୍ୱାର। ଏଇପଟେ ବାବାଙ୍କୁ ଯିବା ପାଇଁ ପଡ଼ିବ ଦର୍ଶନ କରିବା ପାଇଁ। ପ୍ରବେଶ ପଥ। ଚલો ବାବା, ହରି ବୋଲ। ଫାଇନାଲି ବାବାଙ୍କୁ ଆମେ ଦର୍ଶନ କରିବା। ବହୁତ ଭିଡ଼ ଆଜି ରବିବାର, ସଣ୍ଡେରେ ବି। ଯାହା ହଉ, ଫାଇନାଲି ଆମେ ବାହାରି ଆସିଲୁ ବାବାଙ୍କ ପାଖରେ। ଏଇଟା ହେଉଛି ବାବାଙ୍କର ବେଢ଼ା। ଏଇଟା ବାବାଙ୍କର ବେଢ଼ା। ସେଠି ଜଣକ ନନାଙ୍କ ପାଖରେ ଧରା ପଡ଼ିଯାଇଛି ସଂଗ୍ରାମ। ଫାଇନାଲି ଆମେ ଖାଇବା ପାଇଁ ଆସି ପହଞ୍ଚିଗଲୁ। ଏଇଟା ଗୋଟେ ହୋଟେଲ ଦେଖାଯାଉଛି, ମା କାଳୀ ଆଣ୍ଡ ରେଷ୍ଟୁରାଣ୍ଟ। ଚାଲ ଦେଖିବା କ'ଣ ଖାଇବା ମିଳୁଛି, ଖାଇଦେବା। ବହୁତ ଜୋରସେ ଭୋକ ଲାଗିଲାଣି। ଆସେ।
ଆସ ଯିବା। ବହୁତ ବର୍ଷା ବି ହେଇଯାଇଛି ଏଠି। ବହୁତ ବଢ଼ିଆ ହେଇଛି ହୋଟେଲଟା, ଛୋଟ ହୋଟେଲଟା କିନ୍ତୁ ବହୁତ ବଢ଼ିଆ ହେଇଛି।
ଯାହାକୁ ଭଲ ଲାଗିଲା, କିନ୍ତୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଯେଉଁ ଏଇପଟେ ଯେଉଁ ଯାଉଛନ୍ତି ଯେଉଁ ସର୍ଟକଟ୍ରେ, ସେପଟେ ଯିବେନି। ବହୁତ ରାସ୍ତା ବହୁତ ଖରାପ ଅଛି। ଆରାମସେ ଯାଆନ୍ତୁ ଭଦ୍ରକ ବାଟେ। ଟିକେ ରାସ୍ତା ଅଧିକା ହେଇଯିବ, କିନ୍ତୁ ଟିକେ କ୍ୟାମେରା ପାଖକୁ ଆଣ।
मांगे मैं पूरी करता हूँ। मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट जिन्होंने भी सब्सक्राइब कर रखा है और जिन्होंने नहीं किया है, कर दो।